ମଳୟ କୁମାର ଘଡ଼ାଇ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ କାର୍ଯ୍ୟକର୍ତ୍ତା ଏବଂ ନିଶ୍ଚିନ୍ତକୋଇଲି ମଣ୍ଡଳର ସାଧାରଣ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ବିଗତ ଯୋଉ ସାଧାରଣ ନିର୍ବାଚନ ଗଲା, ସେ ସାଧାରଣ ନିର୍ବାଚନରେ ଶାରଦା ପ୍ରଧାନଙ୍କୁ ଦଳ ବହିଷ୍କାର କରିଥିଲା। କିନ୍ତୁ ନିର୍ବାଚନ ପରେ ବିଭିନ୍ନ ସଭା ସମିତି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଫଟୋକୁ ଦେଖି ଆମେ ନିଶ୍ଚିନ୍ତ ବିରକ୍ତି ପ୍ରକାଶ କରିଥିଲୁ ଏବଂ ଆମ ସଭାପତି ସହିତ ଆଲୋଚନା ମଧ୍ୟ କରିଥିଲୁ। ଘଟଣାବଳୀ ସେମିତି ବିଶେଷ କିଛି ନଥିଲା। ଏମିତି ଆମେ ଯେତେବେଳେ ତାଙ୍କର ଯୋଉ ଶାରଦା ପ୍ରଧାନଙ୍କ ଯେତେବେଳେ ଫଟୋ ଆମେ ଦେଖିଲୁ, ଆମର ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟତା କର୍ମଶାଳା ଗୋଟେ ଅନୁଷ୍ଠିତ କରାଯାଉଥିଲା। ଏ କର୍ମଶାଳାରେ ଭାରତୀୟ ଜନତା ପାର୍ଟିର ବୁଥ ଲେବୁଲ, ଜିଲ୍ଲା ଲେବୁଲର ସମସ୍ତ ନେତା ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ ଏବଂ ଆମର ଏଇ ସମୀକ୍ଷା ବୈଠକ ଥିଲା ସଦସ୍ୟତା ଅଭିଯାନର। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲା ବେଳକୁ ବ୍ୟାନର ଦେହରେ ଶାରଦାଙ୍କ ଫଟୋ ଅଛି। ତେଣୁ ଦେଖି ଆମର ଯୋଉ ଯୁବ କାର୍ଯ୍ୟକର୍ତ୍ତା ମାନେ ଥିଲେ, ସେମାନେ ଟିକେ ଯୋଉ ଉତ୍କ୍ଷିପ୍ତ ହେଲେ, ରାଗ ତାଙ୍କ ମନରେ ଆସିଲା। ତେଣୁ ଆମେ ଯାଇ ମଧ୍ୟ ରାମ ଭାଇ ଯିଏ ଆମର ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମକୁ ସେଇଭଳି ସନ୍ତୋଷଜନକ ଉତ୍ତର ଆମକୁ ମିଳିଲାନି। ଆମକୁ ସେଇଭଳି ଗୋଟା ଯେମିତି ଆମେ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ସେଇଭଳି ଆମକୁ ବ୍ୟବହାର କରାଗଲା ନାହିଁ, ଆମ ସହିତ ମଧ୍ୟ କରାଗଲା।